ମୁଁ ସୁଶୀଲ କୁମାର ନାୟକ ଆଜି ଈଶ୍ୱରଙ୍କର ବାକ୍ୟ ବିଷୟ ନେଇ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଇଚ୍ଛା କରୁଅଛି। ଈଶ୍ୱର କିଏ, ଏହି ବିଷୟ ନେଇ ଆଜି ଆମେ ଆଲୋଚନା କରିବା। ଅନେକ ଲୋକମାନେ ଈଶ୍ୱରଙ୍କ ବିଷୟ ନେଇ ଅନେକ ପ୍ରଶ୍ନ ଉଠେଇଥାନ୍ତି। ଈଶ୍ୱର କିଏ? ସେ କ'ଣ ସତରେ ଅଛନ୍ତି? ଈଶ୍ୱରଙ୍କ ରୂପ କ'ଣ? ଈଶ୍ୱର କେଉଁଠାରେ ରୁହନ୍ତି? ତାଙ୍କ ଚରିତ୍ର କ'ଣ? ତାଙ୍କର ସ୍ୱଭାବ କ'ଣ? ଆଉ ସେ କ'ଣ କରିପାରନ୍ତି? ମନୁଷ୍ୟ ସହିତ ତାଙ୍କର କ'ଣ ସମ୍ପର୍କ? ସେ ମନୁଷ୍ୟ ପାଇଁ କ'ଣ କରିଛନ୍ତି? ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଉଠିଥାଏ। ଆପଣ ଚାରିଆଡ଼କୁ ଅନେଇ ଦେଖନ୍ତୁ, ଗଛ ପତ୍ର, ପାହାଡ଼ ପର୍ବତ, ଜଙ୍ଗଲ, ସମୁଦ୍ର, ଜୀବ ଜନ୍ତୁ, ପଶୁ ପକ୍ଷୀ। ଦିନରେ ଆପଣ ଆକାଶକୁ ଅନେଇ ଦେଖନ୍ତୁ, ସୂର୍ଯ୍ୟର ପ୍ରଖର ତେଜ, ରାତିରେ ଚନ୍ଦ୍ର, ପୁଣି ଅଗଣିତ ନକ୍ଷତ୍ରର ଶୋଭା ଆମମାନଙ୍କର ମନକୁ ମୋହିତ କରେ। ଏ ସମସ୍ତ ପଛରେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଘଡ଼ିଟିଏ ଦେଖନ୍ତୁ, ତାର ନିଶ୍ଚିତ ରୂପେ ଜଣେ ନିର୍ମାଣକାରୀ ଅଛନ୍ତି। ଆପଣ ଯେତେବେଳେ ଘରଟିଏ ଦେଖୁଛନ୍ତି, ଆପଣ ବୁଝିପାରିବେ ନିଶ୍ଚିତ ରୂପେ ତାର ମଧ୍ୟ ନିର୍ମାଣକାରୀ ଅଛନ୍ତି। ସାଇକେଲଟିଏ ଦେଖନ୍ତୁ, ତାକୁ ଦେଖିଲା ପରେ ଆପଣ ଜାଣିବେ ତାକୁ କେହି ନା କେହି ଜଣେ ନିର୍ମାଣ କରିଅଛନ୍ତି। ତାହେଲେ ଏତେ ସୁନ୍ଦର ପୃଥିବୀ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଏବଂ ମନୁଷ୍ୟ, ଜୀବଜନ୍ତୁ, ପଶୁ ପକ୍ଷୀ, ଏ ସମସ୍ତର କ'ଣ ସୃଷ୍ଟିକର୍ତ୍ତା ନାହାନ୍ତି? ହଁ, ନିଶ୍ଚୟ ଅଛନ୍ତି। ତାଙ୍କୁ କୁହାଯାଏ ଈଶ୍ୱର। ଈଶ୍ୱର ବାସ୍ତବରେ ଆତ୍ମା ଅଟନ୍ତି। ସେ ଅଦୃଶ୍ୟ ପରମେଶ୍ୱର ଅଟନ୍ତି। ଆତ୍ମା ଅଦୃଶ୍ୟ, ତାଙ୍କୁ କେହି ଦେଖିପାରନ୍ତି ନାହିଁ। କେହି କେହି କହନ୍ତି, ଈଶ୍ୱରକୁ ନ ଦେଖିଲେ ଆମେ କେବେ ବିଶ୍ୱାସ କରିବୁ ନାହିଁ। ଅନେକ ବିଷୟ ଅଛି ଯୋଉଟା ଆମେ ଦେଖୁନୁ କିନ୍ତୁ ବିଶ୍ୱାସ କରୁଛୁ। ଉଦାହରଣ ସ୍ୱରୂପ ପବନକୁ ଆମେ କେହି ଦେଖୁନୁ, କିନ୍ତୁ ବିଶ୍ୱାସ କରୁଛୁ ଯେ ପବନ ଅଛି। ଯେତେବେଳେ ଗଛପତ୍ର ହଲେ ଆମେ ବୁଝିପାରୁଛୁ ପବନ ଆସୁଛି। ଯେତେବେଳେ ପବନ ଆସିକି ଆମକୁ ସ୍ପର୍ଶ କରେ, ଆମେ ତାହା ବୁଝିପାରୁଛୁ ଯେ ପବନ ଆମମାନଙ୍କ ପାଖରେ ଅଛି। ଆମମାନେ ଯେତେବେଳେ ଆମମାନଙ୍କ ନିଜ ହୃଦୟ କଥା ଚିନ୍ତା କରୁ, ହୃଦୟକୁ ଆମେ ଦେଖିପାରୁନୁ, କିନ୍ତୁ ତାହା ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ଆମମାନଙ୍କର ପେଟ ଭିତରେ ଅନ୍ତ ବୁଜୁଡ଼ି ଅଛି, ଆମେ ତାହା ଦେଖିପାରୁନୁ, କିନ୍ତୁ ଆମେ ତାହା ବିଶ୍ୱାସ କରୁଛୁ। ଆପଣ ଯେତେବେଳେ କରେଣ୍ଟ ତାରଟିଏ ଦେଖୁଛନ୍ତି, ଆପଣ ତାକୁ ଛୁଇଁବାକୁ ଡରୁଛନ୍ତି। କାହିଁକି? କାରଣ ଆପଣ ବୁଝିପାରୁଛନ୍ତି ଯେ ସେଠି କରେଣ୍ଟ ପ୍ରବାହିତ ହେଉଅଛି। ଠିକ ସେଇ ପ୍ରକାର ଭାବରେ ଈଶ୍ୱରଙ୍କୁ ଏଇ ଶାରୀରିକ ମାନସିକ ଚକ୍ଷୁରେ ନ ଦେଖିଲେ ମଧ୍ୟ ଆମେ ବିଶ୍ୱାସ କରୁଛୁ ଯେ ଈଶ୍ୱର ଅଛନ୍ତି, କାରଣ ସେ ଆତ୍ମା ଅଟନ୍ତି। ତ ଈଶ୍ୱରଙ୍କର ସ୍ୱଭାବ କଥା ଯଦି ଆମେ ଚିନ୍ତା କରିବା, ସେ ସର୍ବବିଦ୍ୟମାନ ଅଟନ୍ତି, ଅର୍ଥାତ୍ ସେ ସର୍ବବ୍ୟାପୀ, ସବୁ ଜାଗାରେ ସେ ଅଛନ୍ତି। ଆପଣ ଆମେରିକା ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ନ୍ୟୁଜିଲାଣ୍ଡ ଯାଆନ୍ତୁ, ଆଫ୍ରିକା ଯାଆନ୍ତୁ ବା ଭାରତକୁ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆପଣ ଈଶ୍ୱରଙ୍କ ଉପସ୍ଥିତିକୁ ପାଇପାରିବେ। କେହି କେହି ଈଶ୍ୱରଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ମଧ୍ୟରେ ସୀମିତ କରି ରଖନ୍ତି, ଆଉ କେହି କେହି ତାହାଙ୍କୁ ଏମଏଲଏ ଏମପି ମାନଙ୍କ ଭଳି ଗୋଟିଏ ପ୍ରଦେଶ ମଧ୍ୟରେ ସୀମିତ କରି ରଖନ୍ତି। କିନ୍ତୁ ତାଙ୍କର ସୀମା ଗୋଟିଏ ଦେଶ ଭିତରେ ନାହିଁ, କିନ୍ତୁ ସେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ଆପଣ ଜାହାଜରେ ଯିବା ସମୟରେ ଆକାଶରେ ତାଙ୍କୁ ଡାକିଲେ ଆପଣ ତାଙ୍କର ଉପସ୍ଥିତି ପାଇପାରିବେ। ସମୁଦ୍ର ଗର୍ଭରେ ଆପଣ ତାଙ୍କର ଉପସ୍ଥିତି ପାଇପାରିବେ। ଆପଣ ଇଂଲଣ୍ଡରେ ତାଙ୍କର ଉପସ୍ଥିତି ପାଇପାରିବେ। ଆପଣ ଆଫ୍ରିକାରେ ତାଙ୍କର ଉପସ୍ଥିତି ପାଇପାରିବେ। ଯୁଆଡ଼େ ଯାଆନ୍ତୁ, ଆପଣ ତାଙ୍କର ଉପସ୍ଥିତି ପାଇବେ। ସେଥିପାଇଁ ତ ଆମେ ତାଙ୍କୁ ଈଶ୍ୱର ବୋଲି ମାନୁଛୁ ଆଉ ତାଙ୍କୁ ଆମର ସାହାଯ୍ୟ ଆମେ ଚାହୁଁଛୁ, କାରଣ ସେ ହେଉଛନ୍ତି ସର୍ବବିଦ୍ୟମାନ ପରମେଶ୍ୱର। ଈଶ୍ୱର ମଧ୍ୟ ସର୍ବଶକ୍ତିମାନ ପରମେଶ୍ୱର। ସେ ସବୁ କରିପାରନ୍ତି, ଅସମ୍ଭବ ବିଷୟ କିଛି ନାହିଁ। ତାଙ୍କ ସମ୍ମୁଖରେ ସମସ୍ତ ସାଧ୍ୟ ଅଟେ। ଆପଣଙ୍କର ଯେତେବେଳେ ଦରକାର ପଡ଼େ ଜମି ବିଷୟ ନେଇକି, ଆପଣ ତହସିଲଦାର ପାଖକୁ ଯାଉଛନ୍ତି। ଯେତେବେଳେ ଆପଣଙ୍କର ଦରକାର ପଡ଼େ ଯେ କିଛି ଝଗଡ଼ା ବିଷୟ ନେଇକି କନସଲ୍ଟ କରିବା ପାଇଁ, ଆପଣ ଥାନାକୁ ଯାଉଛନ୍ତି। ଯେତେବେଳେ କିଛି ମକଦ୍ଦମା ବିଷୟ ରହିଥାଏ, ଆପଣ କୋର୍ଟକୁ ଯାଉଛନ୍ତି। ଏ ପ୍ରତ୍ୟେକ ଜାଗାକୁ ଆପଣ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟକୁ ଯାଉଛନ୍ତି, କିନ୍ତୁ ଆପଣଙ୍କର ଯେକୌଣସି ସମସ୍ୟା ପାଇଁ ଆପଣ ଈଶ୍ୱରଙ୍କ ନିକଟକୁ ଯାଇପାରିବେ। ପ୍ରତ୍ୟେକ ସମସ୍ୟାର ଉତ୍ତର ଈଶ୍ୱରଙ୍କ ପାଖରେ ଅଛି, କାରଣ ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ସେ ଆପଣମାନଙ୍କର ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ, ଆପଣମାନଙ୍କର ଅଭାବକୁ ଦୂର କରିପାରିବେ, ଆପଣମାନଙ୍କ ରୋଗକୁ ସେ ସୁସ୍ଥ କରିପାରିବେ। ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ହୁଏତ ଆପଣଙ୍କୁ କହିବେ, ମୁଁ ଏହାକୁ ଚିକିତ୍ସା କରିପାରିବି ନାହିଁ, ମୋ ଦ୍ୱାରା ଏହା ସମ୍ଭବ ହେବ ନାହିଁ, ମୁଁ ଆଉ ଜଣେ ଡକ୍ଟରଙ୍କ ପାଖକୁ ମୁଁ ରେଫର କରିଦେଉଛି। କିନ୍ତୁ ପରମେଶ୍ୱର ସେମିତି କେବେ କହିବେ ନାହିଁ, ମୁଁ ଏ କାର୍ଯ୍ୟ କରିପାରିବି ନାହିଁ, ତେଣୁ ଆଉ ଜଣେ ପ୍ରଭୁଙ୍କ ପାଖକୁ ମୁଁ ପଠେଇଦେବି। ସେ କଥା ସେ କହିବେ ନାହିଁ, କାରଣ ଈଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ସେଇଥିପାଇଁ ତ ଆମେ ତାଙ୍କ ନିକଟକୁ ଯାଉଛୁ। ସେ ଆମ ସପକ୍ଷରେ ସମସ୍ତ କାର୍ଯ୍ୟ ସାଧନ କରିପାରନ୍ତି। ଈଶ୍ୱର ସର୍ବାନ୍ତର୍ଯାମୀ ପରମେଶ୍ୱର।
ସେ ସର୍ବଜ୍ଞ ପରମେଶ୍ୱର, ସେ ସବୁ ଜାଣିପାରନ୍ତି। ଆପଣ ଗୁପ୍ତ ଭାବରେ କଣ କାମ କରିଛନ୍ତି ସେ ଜାଣନ୍ତି। ଆପଣ ମନେ ମନେ କଣ ଭାବୁଛନ୍ତି, କଳ୍ପନା କରୁଛନ୍ତି, ତାହା ମଧ୍ୟ ସେ ଜାଣନ୍ତି। ଆପଣଙ୍କ ବିପକ୍ଷରେ ଆସୁଥିବା ଶତ୍ରୁମାନେ ଆପଣଙ୍କ ପାଇଁ କେଉଁ ଯୋଜନା କରିଛନ୍ତି, କେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହାକୁ ମଧ୍ୟ ସେ ଜାଣନ୍ତି। କାରଣ ସେ ସର୍ବାନ୍ତର୍ଯାମୀ ପରମେଶ୍ୱର, ଅନ୍ତର୍ଦର୍ଶୀ ପରମେଶ୍ୱର, ମର୍ମ ପରୀକ୍ଷାକାରୀ ପରମେଶ୍ୱର। ଈଶ୍ୱର ପବିତ୍ର ଅଟନ୍ତି। ସେ ପାପ କରନ୍ତି ନାହିଁ, ଈର୍ଷା କରନ୍ତି ନାହିଁ, ଘୃଣା କରନ୍ତି ନାହିଁ, ଅହଙ୍କାର କରନ୍ତି ନାହିଁ, ସେ ବ୍ୟଭିଚାର କରନ୍ତି ନାହିଁ, କାରଣ ସେ ପବିତ୍ର ପରମେଶ୍ୱର ଅଟନ୍ତି। ଆଉ ସେଇଥିପାଇଁ ଆମେ ସେଇ ପବିତ୍ର ପରମେଶ୍ୱରଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛୁ। ଈଶ୍ୱର ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ତାଙ୍କର ଆରମ୍ଭ ନାହିଁ କି ତାଙ୍କର ଶେଷ ନାହିଁ। ସେ ଅନାଦି ଅନନ୍ତକାଳୀନ ପରମେଶ୍ୱର। ତାଙ୍କ ପୂର୍ବେ କେହି ନଥିଲା କି ତାଙ୍କ ପରେ କେହି ରହିବେ ନାହିଁ। ସେ ହେଉଛନ୍ତି ପରମେଶ୍ୱର। ତାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ଆମେ ଯେତେ ପୃଥିବୀରେ ଅଛୁ, ତାଙ୍କ ଦ୍ୱାରା ସୃଷ୍ଟ ହେଇ ଅଛୁ। ଆଉ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ କେବେ ମଧ୍ୟ ଅନ୍ୟାୟ କରିବେ ନାହିଁ। ତାଙ୍କୁ ଆମେ ଲାଞ୍ଚ ଦେଇପାରିବା ନାହିଁ। ତାଙ୍କୁ ଫଳ ଟିକେ, ଟଙ୍କା ଟିକେ, ପଇସା ଟିକେ କି କିଛି ଖାଦ୍ୟ ଦେଇକି ଆମେ ତାଙ୍କୁ ପରିତୃପ୍ତ କରିପାରିବା ନାହିଁ, କାରଣ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରତ୍ୟେକ ବିଷୟକୁ ସେ ନ୍ୟାୟରେ ସାଧନ କରନ୍ତି। ଆଉ ସେଥିପାଇଁ ତାଙ୍କ ପାଖରେ କୌଣସି ଅନ୍ୟାୟ ନାହିଁ। ଆଉ ପରମେଶ୍ୱର ମଧ୍ୟ ପ୍ରେମମୟ ଅଟନ୍ତି। ତାଙ୍କ ପାଖରେ ଯୋଉ ପ୍ରେମ ଅଛି, ସେଇ ପ୍ରେମ ଆମେ ତାଙ୍କଠାରୁ ଶିଖିଛୁ। ଆମେ ଯେତେବେଳେ ନିରୁପାୟ ଅବସ୍ଥାରେ ଥିଲୁ, ପ୍ରତ୍ୟେକ ମନୁଷ୍ୟ ପାପ କରିଥିଲା, ନରକକୁ ଯିବା ପାଇଁ ଯୋଗ୍ୟ ହେଇଥିଲା, ପ୍ରତ୍ୟେକ ମନୁଷ୍ୟ ସମସ୍ତ ଦୁର୍ବଳତାରେ ପୂର୍ଣ୍ଣ ହେଇଯାଇଥିଲା। ସେ ଯେତେବେଳେ ଅନେକ ଧର୍ମକର୍ମ କରିକି ପାପରୁ ମୁକ୍ତି ପାଇପାରିନଥିଲା, ନରକରୁ ଉଦ୍ଧାର ପାଇପାରିନଥିଲା, ଏ ପ୍ରକାର ନିରୁପାୟ ଅବସ୍ଥାରେ ପରମେଶ୍ୱର ନିଜେ ମନୁଷ୍ୟ ରୂପ ଧରିକି ଆଜକୁ 2000 ବର୍ଷ ପୂର୍ବେ ଯୀଶୁ ନାମରେ ଜଗତକୁ ଆସିଲେ। ଆଉ ସେ ଆମମାନଙ୍କର ସମସ୍ତଙ୍କର ପାପ ନିଜ ଅଙ୍ଗରେ ବହିଲେ। ଆମମାନଙ୍କ ପାଇଁ ସେ କ୍ରୁଶ ଉପରେ ଝୁଲି ପ୍ରାଣ ତ୍ୟାଗ କଲେ। ସେ ଆମମାନଙ୍କର ମୃତ୍ୟୁ, ପାପର ବେତନ ମୃତ୍ୟୁକୁ ନିଜ ଅଙ୍ଗକୁ ନେଇଗଲେ। ଆଉ ସେ ଆମମାନଙ୍କର ପାପ ପାଇଁ ମଲେ, କିନ୍ତୁ ନିଜର ଧାର୍ମିକତା ଯୋଗୁଁ 3 ଦିନରେ ସେ ଉଠି ପଡ଼ିଲେ। ତେଣୁ ତାଙ୍କର ରକ୍ତ ଆଜି ଆମମାନଙ୍କୁ ଧାର୍ମିକ ଗଣିତ କରିପାରୁଛି। ତାଙ୍କର ପବିତ୍ର ରକ୍ତ ଆଜି ଆମମାନଙ୍କର ପାପକୁ ପରିଷ୍କାର କରିଛି। ଆଜି ଆମମାନେ ତାଙ୍କ ସମ୍ମୁଖରେ ଧାର୍ମିକ ହେଇଛୁ, କାରଣ ପ୍ରଭୁ ଯୀଶୁ ଆମମାନଙ୍କର ପାପକୁ ନେଇଯାଇଛନ୍ତି। ଆଜି ଆମେ ଅନନ୍ତ ଜୀବନ ପାଇଛୁ, କାରଣ ସେ ତୃତୀୟ ଦିବସରେ ଉଠିଛନ୍ତି। ତାଙ୍କ ପାଖରେ ଜୀବନ ଅଛି। ଆଉ ସେ ଯୀଶୁ ହିଁ ପ୍ରଭୁ ଅଟନ୍ତି। ଆଉ ସେ ହେଉଛନ୍ତି କ୍ଷମାଶୀଳ ପରମେଶ୍ୱର। ଅନେକ ସମୟରେ ଆମେ ପାପ କରିଛୁ, ଆଉ ପାପ ଆମମାନଙ୍କ ପାଖରେ ଅନେକ ସମୟରେ ରାଜତ୍ୱ କରିଛି। କିନ୍ତୁ ଯେତେବେଳେ ଆମେ ପାପ ବୁଝିପାରିବା, ନିଜର ଦୁର୍ବଳତା ଜାଣିପାରିବା, ପାପ ପାଇଁ ଅନୁତାପ କରିବା, କ୍ଷମା ମାଗିବା, ସେତେବେଳେ ପରମେଶ୍ୱର ଆମମାନଙ୍କୁ କ୍ଷମା କରନ୍ତି। ଯେ ପ୍ରକାର ଆପଣ ଯେତେବେଳେ ସୁନା ହାରଟିଏ ଧରିଥାନ୍ତି, କିନ୍ତୁ ହଠାତ୍ ତାହା ଖସି ଲେଟ୍ରିନ୍ ଭିତରେ ପଡ଼ିଯାଏ, ଆପଣ କଣ ସେଇ ସୁନା ହାରଟିକୁ କାଢିବେ ନାହିଁ? ନିଶ୍ଚିତ ରୂପେ କାଢିବେ। କାହିଁକି କାଢିବେ? ସେଇଟା ଆପଣଙ୍କର ସମ୍ପତ୍ତି। ଆପଣ ତାକୁ କାଢିବେ, ତାପରେ ତାକୁ ଧୋଇବେ, ପରିଷ୍କାର କରିବେ, ପୁନର୍ବାର ତାକୁ ଆପଣ ପିନ୍ଧିବେ, କାରଣ ତାହା ହେଉଛି ଆପଣଙ୍କର ସମ୍ପତ୍ତି। ମଣିଷ ହେଉଛି ପରମେଶ୍ୱରଙ୍କର ସମ୍ପତ୍ତି, କିନ୍ତୁ ସେ ପାପ କରିବା ହେତୁ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛି। ତଥାପି ଈଶ୍ୱର ନିଜ ପୁତ୍ରଙ୍କୁ ପ୍ରେରଣ କରି ଜୀବନ ଦେଇକି ଆମମାନଙ୍କୁ ସେ ସମସ୍ତ ପାପର ସାଗରରୁ ଆମମାନଙ୍କୁ ଉଦ୍ଧାର କଲେ। ଆଜି ସେ ରକ୍ତରେ ଧୌତ କଲେ। ଆଜି ଆମମାନଙ୍କୁ ଧୌତ କରି ସେ ପୁନର୍ବାର ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଜି ଆମକୁ ଧାର୍ମିକ ଗଣିତ କଲେ, କାରଣ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି। ସେ କ୍ଷମାଶୀଳ ପରମେଶ୍ୱର। ଆମମାନଙ୍କର ପାପ ସେ କ୍ଷମା କରନ୍ତି। ତାଙ୍କ ପାଖରେ ଦୟା ଅଛି, କାରଣ ସେ ଦୟାମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର। ସେଥିପାଇଁ ତ ଆମେ ତାଙ୍କୁ ପ୍ରଭୁ ବୋଲି କହୁଛୁ। ତାଙ୍କ ପାଖରେ ଭରସା ଅଛି, ତାଙ୍କ ପାଖରେ ଜୀବନ ଅଛି। ସେ ଆମମାନଙ୍କୁ ଜୀବନ ଦେଇପାରନ୍ତି, ସେ ଆମମାନଙ୍କର ଅଭାବ ପୂର୍ଣ୍ଣ କରିପାରନ୍ତି, ସେ ଆମମାନଙ୍କର ରୋଗ ସୁସ୍ଥ କରିପାରନ୍ତି, ସେ ଆମମାନଙ୍କର ଦୁଃଖ ଦୂର କରିପାରନ୍ତି, ସେ ଆମମାନଙ୍କୁ ଧାର୍ମିକ ରୂପେ ଗଣିତ କରିପାରନ୍ତି। ସେ ଆମମାନଙ୍କର ପାଇଁ ସ୍ୱର୍ଗ ପ୍ରସ୍ତୁତ କରିଛନ୍ତି। ଆମେ ତାଙ୍କ ନିକଟକୁ ଯାଇ ଦିନେ ଆମେ ତାଙ୍କ ସହିତ ବାସ କରିପାରିବା। ଏବେ ଆମେ ବୁଝିପାରିଲୁ ସେ ହେଉଛନ୍ତି ସତ୍ୟ ଈଶ୍ୱର। ସେ ସତ୍ୟ ଈଶ୍ୱର, ତାଙ୍କର ରୂପ କେହି ଆଙ୍କି ପାରିବ ନାହିଁ, ତାଙ୍କର ପ୍ରତିମୂର୍ତ୍ତି କେହି ମଧ୍ୟ ତିଆରି କରିପାରିବ ନାହିଁ, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଆମେ କିଏ ତାଙ୍କୁ ସୃଷ୍ଟି କରିବା? ଆଉ ସେଇ ପ୍ରଭୁଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା ଦରକାର। ସେ ହେଉଛନ୍ତି ସତ୍ୟ, ପଥ ଓ ଜୀବନ। ଆମେ ଯଦି ବାସ୍ତବ ଅନ୍ତରରେ ସତ୍ୟ ଏବଂ ଆତ୍ମାରେ ତାଙ୍କର ଆରାଧନା କରିବା, ତାହା ତାଙ୍କୁ ସନ୍ତୁଷ୍ଟ କରିବ। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ସହିତ ଯଦି ଆମେ ତାଙ୍କ ସମ୍ମୁଖରେ ତାଙ୍କୁ ପ୍ରେମ କରି ତାଙ୍କର ଆରାଧନା କରିବା, ତାହା ତାଙ୍କୁ ଭଲ ଲାଗେ, କାରଣ ସେ ହେଉଛନ୍ତି ଆତ୍ମାରୂପୀ ପରମେଶ୍ୱର, ସେ ହେଉଛନ୍ତି ସର୍ବବିଦ୍ୟମାନ ପରମେଶ୍ୱର, ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର, ସେ ହେଉଛନ୍ତି ସର୍ବାନ୍ତର୍ଯାମୀ ପରମେଶ୍ୱର, ଆଉ ସେ ହେଉଛନ୍ତି ଅନନ୍ତକାଳୀନ ପରମେଶ୍ୱର। ସେ ହେଉଛନ୍ତି ପବିତ୍ର ପରମେଶ୍ୱର, ପ୍ରେମମୟ ପରମେଶ୍ୱର, କ୍ଷମାଶୀଳ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର, ଅନନ୍ତକାଳୀନ ପରମେଶ୍ୱର, ଦୟାମୟ, କରୁଣାମୟ, କୃପାଶୀଳ ପରମେଶ୍ୱର। ଏ ପ୍ରକାର ପରମେଶ୍ୱରଙ୍କୁ ଆମେ କେବେ ମଧ୍ୟ ଭୁଲିବା ଉଚିତ ହେବ ନାହିଁ। ଆସନ୍ତୁ, ସେଇ ପ୍ରଭୁଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା, କାରଣ ତାହାଙ୍କ ବିନା ଆଉ କେହି ମୁକ୍ତିଦାତା ନାହାନ୍ତି, ତାହାଙ୍କ ବିନା କେହି ଈଶ୍ୱର ନାହାନ୍ତି। ସେ ସମଗ୍ର ପୃଥିବୀର ଈଶ୍ୱର, ସର୍ବ ବିଶ୍ୱର ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଈଶ୍ୱର। ସେ ହେଉଛନ୍ତି ସତ୍ୟ ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ଏ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେନ୍।